ଫିରବା ଆଜ୍ଞା ସେମାନଙ୍କୁ ସୟା ଏକା ହଉ। ତିନି ଜଣଙ୍କୁ ଉଚିତ ଦଣ୍ଡର ସଜା ମିଲୁ, 20 ବର୍ଷ ଜେଲ୍ ହଉ।
ବିବାହକୁ ବର୍ଷେ ବିତିନି, ଶାଶୁଘରେ ନବବଧୂର ଜୀବନ ଚାଲିଯାଇଛି। ଅଗ୍ନିକୁ ସାକ୍ଷୀ ରଖି ଦିନେ ଯିଏ ସାତ ଜନ୍ମର ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦେଇଥିଲା, ଆଜି ସେ ପରିବାର ଲୋକଙ୍କ ସହ ମିଶି ନିଜ ସ୍ତ୍ରୀକୁ ହତ୍ୟା କରିଥିବା ଭଳି ଏ ଘଟଣା ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରୁ ଆସିଛି। ଏ ହତ୍ୟାକାଣ୍ଡ ପଛରେ ସ୍ୱାମୀର ପରକୀୟା ପ୍ରୀତି ରହିଥିବା ଆଲୋଚନା ହେଉଛି। ଏନେଇ ପୋଲିସ ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ବଲାଙ୍ଗୀର ବାଘବାଡ଼ି ଗାଁର ଅନୁପମା ମହାନନ୍ଦଙ୍କୁ ତୁଷୁରା ଥାନା ମହିପୁର ଗାଁର ମାଇଦାନ୍ତୁ ମହାନନ୍ଦ 10 ମାସ ତଳେ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ଗତ ରାତିରେ ତାଙ୍କ ସ୍ତ୍ରୀକୁ ନିଜେ ତଣ୍ଟି ଚିପି ହତ୍ୟା କରିଥିବା ପରିବାର ଲୋକେ ତୁଷୁରା ଥାନାରେ ଅଭିଯୋଗ କରିଛନ୍ତି। ଏପରିକି ସ୍ତ୍ରୀକୁ ଗୁରୁତର ଦର୍ଶାଇ 108 ଆମ୍ବୁଲାନ୍ସ ଯୋଗେ ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଫେରାର ହୋଇଥିଲେ ସମ୍ପର୍କୀୟ ଭାଇ ସୁମନ୍ତ ନାଗ ସୂଚନା ଦେଇଛନ୍ତି। ତେବେ ମୃତଦେହଟି ଦେଓଗାଁ ସିଏଚ୍ସିରେ ଥିବାବେଳେ ତୁଷୁରା ପୋଲିସ 3 ଜଣଙ୍କୁ ଅଟକ ରଖିଛି। ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଦେଓଗାଁ ସିଏଚ୍ସିରେ ତଦନ୍ତ କରୁଥିବା ଜଣାପଡ଼ିଛି। ଏନେଇ ପୋଲିସକୁ ଯୋଗାଯୋଗ କରିବାରୁ ତଦନ୍ତ ଚାଲିଛି, ପରେ ସବୁ ସୂଚନା ଦିଆଯିବ ବୋଲି ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଘଟଣା ମୋର ଝିଅକେ ମାରି ଦେଇଛନ୍ ଆଜ୍ଞା। ସେ ଫୋନ୍ କଲେ ନିଜେ ମୋର ଜ୍ୱାଇଁଟା, ତୁମର ଝିଅ ସିରିୟସ୍ ହେଇଛି ବୋଇଲେ। ସିରିୟସ୍ ହେଇଛି ବୋଲେ କେମିତି କେମିତି ହେଇଛି ବୋଲେ ବଲାଙ୍ଗୀର ଆଣୁଛୁ ବୋଇଲେ। ବଲାଙ୍ଗୀର ମୁଁ ଆସିଲି ବେଲେ ବଲାଙ୍ଗୀର ନାହିଁ, ବଲାଙ୍ଗୀର କାହିଁ ଆଣିଲ କହିଲା କି ନାଇଁ ଦେଗାଁରେ ରଖିଛୁ, ଦେଗାଁ ଆସ ବୋଇଲେ। ଦେଗାଁରୁ ଯେତେବେଳେ ମୁଇଁ ଆସିଲା ଟାଇମ୍କୁ ମୋର ଝିଅ ଆଉ କିଛି ନି ଥାଏ, ମୃତ୍ୟୁ ହେଇଯାଇଥିଲା। ଥାନାରେ ଆଜ୍ଞା ମୋର ଝିଅକୁ ମାରିଦେଲେ। ମୋର ଝିଅକୁ ଯେନ୍ ତିନି ଜଣ ମାରିଛନ୍, ସେ ତିନି ଜଣଙ୍କୁ ଉଚିତ ଦଣ୍ଡର ସଜା ମିଲୁ, 20 ବର୍ଷ ଜେଲ୍ ହଉ। ମୋର ଝିଅ ଆଉ ଫିରବା ଆଜ୍ଞା ସେମାନଙ୍କୁ ସଜା ଏକା ହଉ। ମଧ୍ୟାଂଶୁ ମହାନନ୍ଦ, ସୁଦାମ ମହାନନ୍ଦ, ଶିବାନୀ ମହାନନ୍ଦ ଆଜ୍ଞା। ହଁ ଆଜ୍ଞା, ମୁଁ ଦେଖିଲି ଯେତେବେଳେ ତାର ମୁହଁରେ ମାନେ ଏଇଟା କଲା ଦାଗ ହେଇଯାଇଛି, ସବୁ ପଡ଼ିଯାଇଛି, ଆଉ ବ୍ୟାଙ୍କରେ ଦୁଇଟା ଚିହ୍ନା ଅଛି। ସେ କହିଲେ ତୁମର ଝିଅଟା ସିରିୟସ୍ ହେଇଛି, କଥା କହୁନି କିଛି ନି ବୋଇଲେ କେନ୍ତା ଏନ୍ତା ହେଲା ବୋଇଲି। ତାହିଁରୁ ତୁମେ ହସ୍ପିଟାଲ ଆନ ତେନେ ବୋଇଲି। ହଁ, ମୁଁ ବଲାଙ୍ଗୀର ନେଉଛି କହିଲେ। ତା ଯେତେବେଳେ ଫୋନ୍ କରୁଛି ଆସୁଛୁ ଆସୁଛୁ, ତାରୁ ଲାଷ୍ଟ ମୁଁ ଯେତେବେଳେ ବଲାଙ୍ଗୀର ହସ୍ପିଟାଲ ପହଞ୍ଚିଲି, ସେବେଳେ ମୁଁ ଦେଗାଁ ହସ୍ପିଟାଲରେ ଅଛି। ତ ମୁଁ ଡାଇରେକ୍ଟ ଦେଗାଁ ହସ୍ପିଟାଲ ପଳେଇ ଆସିଲି। ଦେଖିଲି ବୋଲେ ଝିଅ ଆଉ ସେମାନଙ୍କୁ ମୋତେ ଉଚିତ ହିସାବରେ ଆଜ୍ଞା ସେମାନଙ୍କୁ ଦଣ୍ଡ ମିଲୁ, ଶାସ୍ତି ମିଲୁ, 20 ବର୍ଷ ଜେଲ୍ ହଉ।